ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏମ୍ପିଜି ବ୍ଲଗର ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ପୁଣି ନେଇ ଆସିଛି ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓ। ଯଦି ଆପଣମାନଙ୍କର ଚୁଟି ଝଡ଼ୁଛୁ, ତାକୁ କିପରି ଆମେ ଘରୋଇ ଉପାୟରେ ସମାଧାନ କରିବା। 40+ ହେଇଗଲେ ପ୍ରାୟ ସମସ୍ତଙ୍କର ଚୁଟି ଝଡ଼େ। ଷ୍ଟ୍ରେସ୍ ରହୁନ୍ତି କିମ୍ବା ଏମିତି ନର୍ମାଲ ମଣିଷର ବି ଚୁଟି ବହୁତ ମାତ୍ରାରେ ଝଡ଼େ, ଛିଣ୍ଡିଯାଏ। ଛିଣ୍ଡି ଯାଇକି କ'ଣ ହୁଏ, ବହୁତ ଛୋଟ ଛୋଟ ଚୁଟି ହେଇଯାଏ ଆଉ ତାର ତଳ ଗାକ ପୁରା ପତଳା ହେଇଯାଏ। ଆସନ୍ତୁ, ଆଜି ଆମେ ଘରୋଇ ଉପାୟରେ ସମାଧାନ କରିବା। ଛୋଟରୁ ବଡ଼ ତ ସମସ୍ତଙ୍କର ଚୁଟି ଝଡ଼ୁଛୁ, ତା ସହିତ 40+ ହେଇଗଲେ ବହୁତ ମାତ୍ରାରେ ମଧ୍ୟ ଚୁଟି ଝଡ଼ୁଛୁ। ଆମେ ସାଧାରଣତଃ ପ୍ରତ୍ୟେକ ଦିନ ଭାତ ରାନ୍ଧୁ, ଚାଉଳକୁ ଧୋଉ, ଧୋଇ ସାରିଲା ପରେ ଆମେ ଭାତକୁ ରାନ୍ଧୁ। ସାଧାରଣତଃ ଚାଉଳ ଧୁଆ ପାଣିକୁ କ'ଣ କରୁ? ଫୋପାଡ଼ି ଦଉ। କିନ୍ତୁ ସେଇ ଚାଉଳ ଧୁଆ ପାଣିରେ ଆମେ ଚୁଟିକୁ ଆଜି ଝଡ଼ିବାରୁ ରଖିପାରିବା। କେମିତି ଆମେ ଚାଉଳ ଧୁଆ ପାଣିକୁ ୟୁଜ୍ କରିବା, ତେଣୁ ଚାଲନ୍ତୁ ତାର ପ୍ରୋସେସିଂ ଆରମ୍ଭ କରିବା। ତା ଆଗରୁ ମୋର ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ।
ଦେଖନ୍ତୁ, ମୁଁ ପ୍ରଥମେ ନେଇଛି ଚାଉଳ। ଆପଣମାନେ ଅରୁଆ ଚାଉଳକୁ ନେଇପାରିବେ କିମ୍ବା ଉଷୁନା ଚାଉଳକୁ ବି ନେଇପାରିବେ। ଯେକୌଣସି ଚାଉଳ ନେଲେ କିଛି ବି ଅସୁବିଧା ନାହିଁ। ଆପଣମାନେ କ'ଣ କରିବେ, ଚାଉଳକୁ ଗୋଟେ ଗ୍ଲାସ୍ ପାଣିର ଭିଜେଇକି ରାତି ସାରା ରଖିଦେବେ। ଯଦି ଆପଣମାନେ ଦିନରେ କରୁଛନ୍ତି, ତାହେଲେ 5ରୁ 6 ଘଣ୍ଟା ଆପଣମାନେ ଭିଜେଇକି ରଖିଦେବେ। ରଖିଦେଲେ କ'ଣ ହେବ ନା ଚାଉଳଟା ଟିକେ ନରମ ହେଇଯିବ। ପାଣିଟା କ'ଣ ହେବ ନା ଚାଉଳର ସବୁ ଯେଉଁ ଜିନିଷ ବା ଯେଉଁ ପ୍ରପର୍ଟି ଯାକ ପାଣିର ଆମର କ'ଣ ହେବ, ମିଶିବ। ତାପରେ କ'ଣ କରିବା, ଗୋଟେ ଗିନାରେ ତାକୁ ବାହାର କରିନେବା। ଦେଖନ୍ତୁ, ଗୋଟେ ଗିନାରେ ମୁଁ ଚାଉଳ ଧୁଆକୁ ପାଣିକୁ ବାହାର କରିନେଲି। ତାପରେ ମୁଁ ନେଉଛି ଏଠି ଭୁସଙ୍ଗ ପତ୍ର। ଏଠି ଆପଣମାନେ 7ରୁ 8ଟା ଡେମ୍ଫର ପତ୍ର ଯେତିକି ଦରକାର ବା ସେତିକି ହିଁ ନେବେ। ଭୁସୁଙ୍ଗା ପତ୍ରର ଏମିତି ପ୍ରପର୍ଟିଜ୍ ଅଛି, ଯାହାକି ଚୁଟିକୁ ଆପଣମାନଙ୍କର ଷ୍ଟ୍ରଙ୍ଗ କରେ, ଲମ୍ବା ଚୁଟି କରେ ଆଉ ଚୁଟିକୁ ଆପଣମାନଙ୍କର କ'ଣ କରେ, ଗହଳି ମଧ୍ୟ କରେ। ତ ଭୁସୁଙ୍ଗା ପତ୍ରକୁ ଆପଣମାନେ କ'ଣ କରିବେ, ଭଲ ଭାବରେ ଧୋଇ ନେବେ। ଧୋଇ ନେଇକି ତା'ର ଡେମ୍ଫକୁ ବାହାର କରିନେବେ। ତାପରେ ଆପଣମାନେ କ'ଣ କରିବେ, ଗୋଟେ ଜାର୍ ନେବେ। ଜାର୍ରେ ଭୁସୁଙ୍ଗା ପତ୍ରକୁ ରଖିନେବେ। ଏଇଠି ଆପଣମାନେ ନିମ୍ବ ପତ୍ରକୁ ଆଡ଼୍ କରିବେ। ଯଦି ଆପଣମାନଙ୍କ ମୁଣ୍ଡରେ ଉକୁଣି ଥିବ ବା ନିଖ ଥିବ, ତ ନିମ୍ବ ପତ୍ର ଦେଲେ କ'ଣ ହେବ, ଆପଣଙ୍କ ମୁଣ୍ଡ ଉକୁଣି ଆଉ ନିଖ ବି ଦୂର ହେଇଯିବ। ଯଦି ନଥିବ ତ ଆପଣମାନେ ଆଡ଼୍ କରିବା ଦରକାର ନାହିଁ। ଦେଖନ୍ତୁ, ମୁଁ ଭୁସୁଙ୍ଗା ପତ୍ର ମୁଠେ ପାଖାପାଖରେ ଆଡ଼୍ କରିଦେଲି। ତାପରେ ଦେଖନ୍ତୁ, ପାଣି ନେଇଛି। ପାଣି ଆପଣମାନେ ବେଶୀ ଦେବେ ନାହିଁ, ଯେତିକ ଦରକାର ବାସ୍ ଦେବେ। ତାପରେ କ'ଣ କରିବେ, ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଏଇଭଳିଆ ଆମର ଲିକ୍ୱିଡ଼ଟା ହିଁ ଦରକାର। ଏଥିରେ ଆହୁରି ଦୁଇଟା ଜିନିଷ ଆଡ଼୍ କରିବା, ସେଥିପାଇଁ ଭିଡ଼ିଓଟାକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଦେଖନ୍ତୁ, ମୁଁ ଏଠି ନେଇଛି ଲବଙ୍ଗ। ଲବଙ୍ଗ ତ ଜାଣିଥିବେ, ଆମର ଚୁଟି ପାଇଁ ବହୁତ ବେନିଫିଟ୍। ଲବଙ୍ଗ ଫୁଲବାଲା ଲବଙ୍ଗ ହିଁ ନେବେ। ଫୁଲବାଲା ଲବଙ୍ଗର ବହୁତ ବଢ଼ିଆ କାମ କରିବ। ୟାକୁ ଆପଣମାନେ କ'ଣ କରିବେ ନା ସେଇ 4-5 ଘଣ୍ଟା ପାଣିର ଭିଜେଇକି ରଖିଦେବେ। ଦେଖନ୍ତୁ, ମୁଁ ତିନିଟା ଲବଙ୍ଗ ନେଇଛି, ତାକୁ ପାଣିର 4-5 ଘଣ୍ଟା ଭିଜେଇକି ରଖିଦେଇଛି। ସେ ପୁରା ନରମ ହେଇଯାଇଛି। ଦେଖନ୍ତୁ, ପୁରା ନରମ ହେଇଯାଇଛି। ତାକୁ କ'ଣ କରିବା, ସେଇଥିରେ ଆମେ ସେଇ ଜାର୍ରେ ଆମେ ଦେଇଦେବା। ତାପରେ ମୁଁ ଏଠି ନେଇଛି ଦେଖନ୍ତୁ ମେଥି। ମେଥି ବି ସେମିତି ଆପଣମାନେ କ'ଣ କରିବେ, ପାଣିର ଭିଜେଇକି 4-5 ଘଣ୍ଟା ରଖିଦେବେ। ସେ ପୁରା ଫୁଲି ଯାଇଥିବ ଆଉ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ବି ବହୁତ ସୁବିଧା ହେବ ଆଉ ବହୁତ ବଢ଼ିଆ ବି ଆପଣମାନଙ୍କର କାମ କରିବ। ମେଥି କ'ଣ କରେ, ଆମର ଚୁଟିର ଡ୍ୟାଣ୍ଡ୍ରଫ୍ ମଧ୍ୟ ଦୂର କରେ। ଦେଖନ୍ତୁ, ଏଇସବୁକୁ ଆମେ କ'ଣ କରିବା ନା ସେଥିରେ ଦେଇକି ତାକୁ ଭଲ ଭାବରେ ଆମେ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରି ଆଣିବା। ବହୁତ ୟୁଜଫୁଲ୍ ଭିଡ଼ିଓ, ଜମା ବି ସ୍କିପ୍ କରନ୍ତୁନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଉପରେ ବହୁତ ଜଲ୍ଦି ପହଞ୍ଚିବ। ଦେଖନ୍ତୁ, ଭଲ ଭାବରେ ସବୁକିଛି ଜିନିଷକୁ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଏବେ ଆମେ କ'ଣ କରିବା, ୟାକୁ ଗୋଟେ ଜାଗାରେ ଆମେ ଛାଣି ନେବା। ଯଦି ୟାକୁ ଆପଣମାନେ ରାତିରେ କରୁଛନ୍ତି, ତାହେଲେ ରାତି ସାରା ରଖିଦେବେ, ସକାଳେ ହିଁ ୟୁଜ୍ କରିବେ। ଯଦି ଆପଣମାନେ ସକାଳେ ସାଙ୍ଗେ ସାଙ୍ଗେ ୟୁଜ୍ କରିକି ଚୁଟିରେ ବି ଆପ୍ଲାଏ କରୁଛନ୍ତି ତ ବହୁତ ଭଲ କଥା। ଆକୁ ଆପଣମାନେ ଆପ୍ଲାଏ କରିକି କ'ଣ କରିବେ ନା ଚୁଟି ଶୁଖିଲା ପର୍ଯ୍ୟନ୍ତ ତାକୁ ରଖିଦେବେ। ଆପଣମାନେ ଯେତେବେଳେ ଚୁଟି ଆପଣଙ୍କର ଶୁଖିଯିବ, ସେତେବେଳେ ଆପଣମାନେ କ'ଣ କରିବେ, ଚୁଟିକୁ ୱାଶ୍ କରିବେ। ଦେଖନ୍ତୁ, ମୁଁ ଗୋଟେ ଜାଗାରେ କ'ଣ କରୁଛୁ, ଛାଣି ନେଉଛୁ। ଏଇ ପାଣିଟା ଏତେ ପାୱାରଫୁଲ୍ ଆମର ଚୁଟି ପାଇଁ। ଆପଣଙ୍କର ଯଦି ଚୁଟି ବହୁତ ମାତ୍ରାରେ ଝଡ଼ୁଥିବ ତ ଝଡ଼ିବା ବନ୍ଦ ହେବ, ଚୁଟି ଆପଣଙ୍କର ଗ୍ରୋଥ୍ ହେବ ଆଉ ଚୁଟିର ଡ୍ୟାଣ୍ଡ୍ରଫ୍ ମଧ୍ୟ ଦୂର ହେବ। ବହୁତ ପାୱାରଫୁଲ୍ ରେମେଡ଼ି, ବହୁତ ସହଜ ରେମେଡ଼ି, ଘରେ ଆରାମସେ ସମସ୍ତେ କରିପାରିବେ, କୌଣସି ଅସୁବିଧା କାହାର ହେବନି। ସବୁ ଜିନିଷ ଆପଣମାନଙ୍କର ହାତ ପାହାନ୍ତିରେ ଅଛି। ତାହେଲେ ଆଉ ଡେରି କାହିଁକି? ଆପଣମାନେ ଯାଆନ୍ତୁ, ରେମେଡ଼ି ତିଆରି କରନ୍ତୁ। ଯଦି ଆପଣମାନଙ୍କର ବହୁତ ମାତ୍ରାରେ ଚୁଟି ଖସୁଛୁ, ତାହେଲେ ଆପଣମାନେ ଏଇ ସହଜ ରେମେଡ଼ିରେ ସମାଧାନ କରିପାରିବେ। ଆଉ ଆପଣମାନେ କଣ୍ଟିନ୍ୟୁଅସ୍ କିଛି ଦିନ କରନ୍ତୁ। ଥରେ ଦୁଇଥର କଲେ କିଛି ବି ଲାଭ ହେବ ନାହିଁ। ଆପଣ କଣ୍ଟିନ୍ୟୁଅସ୍ କିଛି ଦିନ କରନ୍ତୁ ଆଉ ଯଦି ଆପଣଙ୍କର ରେଜଲ୍ଟ ନ ଦେବ, ମୋତେ ନିହାତି ରୂପେ କମେଣ୍ଟ କରି କହିବେ।
ଦେଖନ୍ତୁ, ଏଇଭଳିଆ ଆପଣମାନେ କ'ଣ କରିବେ, ଚୁଟି ମୂଳରେ କେରି କେରି କରିଦେବେ ଆଉ ଚୁଟି ମୂଳରେ ଭଲ ଭାବରେ କ'ଣ କରିବେ, ଏଇ ପାଣିକୁ ଆପ୍ଲାଏ କରିବେ। ଆପ୍ଲାଏ କରିକି ଚୁଟିକୁ ଶୁଖାଇଦେବେ, 2ରୁ 3 ଘଣ୍ଟା ରଖିଦେବେ, ଆରାମସେ ଶୁଖିଯିବ। ବାସ୍, ଶୁଖିଗଲା ପରେ ଆପଣମାନେ କ'ଣ କରିବେ, ଚୁଟିକୁ ୱାଶ୍ କରି ଆଣିବେ।
ଦେଖନ୍ତୁ ମୋର ଚୁଟି, ଦେଖନ୍ତୁ ଲମ୍ବା ବି ଅଛି ଆଉ ଗହଳି ବି ଅଛି। ୟାକୁ ଆମେ କ'ଣ କରିବା ନା ଚୁଟିରେ ଆପ୍ଲାଏ କରିବା। ଚୁଟିକୁ ଆପଣମାନେ କ'ଣ କରିବେ, ପୁରା ଚୁଟିକୁ ଆପଣମାନେ ଆଗ ଛାଡ଼ିଦେବେ, ଏମିତି ଆପଣମାନେ ଛାଡ଼ିଦେବେ। ଦେଖନ୍ତୁ ମୋ ଚୁଟି କେତେ ଗହଳି ଦେଖିପାରୁଥିବେ। ଛାଡ଼ିଦେବେ। ତାପରେ ଆପଣମାନେ କ'ଣ କରିବେ, ସେଇ ଯେ ରେମେଡ଼ି ପ୍ରସ୍ତୁତ କଲେ ଏ ଚୁଟି ମୂଳରେ ଆପଣମାନେ କ'ଣ କରିବେ, ଭଲ ଭାବରେ ଆପ୍ଲାଏ କରିବେ। ଭଲ ଭାବରେ ଆପ୍ଲାଏ କରିବେ। ଯଦି ଆପଣମାନେ ରାତିରେ ବି ଆପ୍ଲାଏ କରିବେ ବହୁତ ଭଲ। ଯଦି ନ ପାରିବେ ତ ଆପଣମାନେ କ'ଣ କରିବେ, ସକାଳେ ଏଇ କ'ଣ କରିବେ, ଏଇ ଚୁଟି ମୂଳରେ ଭଲ ଭାବରେ ଆପ୍ଲାଏ କରିବେ। ଆପ୍ଲାଏ କରିକି ଆପଣମାନେ କ'ଣ କରିବେ, ମାତ୍ର 2 ଘଣ୍ଟା ରଖିଦେବେ, ବେଶୀ ସମୟ ରଖିବେନି। 2 ଘଣ୍ଟା ରଖି ସାରିଲା ପରେ ଆପଣମାନେ କ'ଣ କରିବେ, ୱାଶ୍ କରିନେବେ। ଏମିତି ଆପଣମାନେ କଣ୍ଟିନ୍ୟୁଅସ୍ କିଛି ଦିନ କରନ୍ତୁ, ଦେଖିବେ ଆପଣଙ୍କର ଚୁଟି ଝଡ଼ିବା ସମସ୍ୟା ମୂଳରୁ ସମାଧାନ ହେଇଯିବ। ବହୁତ ଇଜି ରେମେଡ଼ି, ସମସ୍ତେ ଘରେ ଆରାମସେ କରିପାରିବେ। ତାହେଲେ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ ତାହେଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ, ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।